ଶୁଭ ସନ୍ଧ୍ୟା ଦର୍ଶକ ବନ୍ଧୁ, ରାତି 10ଟାର 10ଟି ବଡ଼ ଖବର ମୁଁ ଆପଣଙ୍କ ସାମ୍ନାରେ ରଖିବା ପାଇଁ ଚାହିଁବି। ପ୍ରଥମ ଖବର ଉପରେ ନଜର ପକାନ୍ତୁ। ଆଫଗାନିସ୍ତାନ ଦଖଲ ପରେ ଭବିଷ୍ୟତ ଯୋଜନା ସମ୍ପର୍କରେ ମୁହଁ ଖୋଲିଛି ତାଲିବାନ। ଏକ ସାମ୍ବାଦିକ ସମ୍ମିଳନୀରେ ତାଲିବାନର ମୁଖପାତ୍ର କହିଛନ୍ତି ଯେ ତାଲିବାନ କାହାଠାରୁ ପ୍ରତିଶୋଧ ନେବା ପାଇଁ ଚାହେଁ ନାହିଁ। ଆଫଗାନ ମାଟିକୁ ବ୍ୟବହାର କରି ଅନ୍ୟ ରାଷ୍ଟ୍ର ବିରୋଧରେ କାର୍ଯ୍ୟକଳାପ କରିବା ପାଇଁ ଦିଆଯିବ ନାହିଁ। ମହିଳାଙ୍କର ସୁରକ୍ଷା ଆଉ ଅଧିକାର ସମ୍ପର୍କରେ ମତ ରଖି ପ୍ରବକ୍ତା କହିଛନ୍ତି ଯେ ଇସଲାମ ଆଧାରରେ ମହିଳାଙ୍କର ଅଧିକାରର ସମ୍ପୂର୍ଣ୍ଣ ସୁରକ୍ଷା କରାଯିବ। ମହିଳାମାନେ ସ୍ୱାସ୍ଥ୍ୟ ଆଉ ଅନ୍ୟ ସେକ୍ଟର ଯେଉଁଠାରେ ସେମାନଙ୍କର ଆବଶ୍ୟକତା ଅଛି, ସେମାନେ କାମ କରିପାରିବେ। ମହିଳାଙ୍କ ବିରୋଧରେ କୌଣସି ଭେଦଭାବ କରାଯିବ ନାହିଁ ବୋଲି ତାଲିବାନ ପକ୍ଷରୁ କୁହାଯାଇଛି। ଏହା ସହ କାବୁଲରେ ଥିବା ସବୁ ଦେଶର ଦୂତାବାସକୁ ସୁରକ୍ଷା ଦିଆଯିବ ବୋଲି ତାଲିବାନର ପ୍ରବକ୍ତା କହିଛନ୍ତି। ତାଲିବାନର କାବୁଲ ଦଖଲ ପରେ ଆଫଗାନିସ୍ତାନରେ ବଦଳୁଥିବା ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି ଭାରତ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଏନେଇ ଉଚ୍ଚସ୍ତରୀୟ ବୈଠକ ବସିଛି। ସୁରକ୍ଷା ସଂକ୍ରାନ୍ତ କ୍ୟାବିନେଟ୍ କମିଟି ବୈଠକରେ ସାମିଲ ହୋଇଛନ୍ତି ଗୃହମନ୍ତ୍ରୀ ଅମିତ ଶାହ, ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଅର୍ଥମନ୍ତ୍ରୀ ନିର୍ମଲା ସୀତାରମଣ, ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, ବିଦେଶ ସଚିବ ହର୍ଷବର୍ଦ୍ଧନ ଶ୍ରୀଙ୍ଗଲା ଏବଂ ଆଜି କାବୁଲରୁ ଫେରିଥିବା ଆଫଗାନରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ରୁଦେନ୍ଦ୍ର ଟଣ୍ଡନ ପ୍ରମୁଖ ଏହି ବୈଠକରେ ଉପସ୍ଥିତ ଥିଲେ। ପରିବର୍ତ୍ତିତ ସ୍ଥିତିରେ ଭାରତର ଆଭିମୁଖ୍ୟ କ'ଣ ହେବ, ତା ଉପରେ ସମସ୍ତଙ୍କର ନଜର ରହିଛି। ଦର୍ଶକ ବନ୍ଧୁ, ଆଫଗାନିସ୍ତାନରେ ତାଲିବାନ କ୍ଷମତା ହାସଲ କରିଥିଲା ବେଳେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେ ତାଲିବାନ ବିରୋଧରେ କଡ଼ା ସ୍ୱର ଉଠାଇଛନ୍ତି। ନିଜକୁ ସେ ଦେଶର ରାଷ୍ଟ୍ରପତି ଭାବରେ ଘୋଷଣା କରିଛନ୍ତି। ରାଷ୍ଟ୍ରପତି ଅଶରଫ ଘନି ଦେଶ ଛାଡ଼ି ପଳାଇ ଯାଇଥିବାରୁ ସେ ରାଷ୍ଟ୍ରପତି ହେବାକୁ ଯୋଗ୍ୟ ବୋଲି କହିଛନ୍ତି ଅମରୁଲ୍ଲା। ଏନେଇ ସେ ନିଜ ଟ୍ୱିଟରରେ ଲେଖିଛନ୍ତି ଯେ ଦେଶର ସମ୍ବିଧାନ ଅନୁସାରେ ରାଷ୍ଟ୍ରପତିଙ୍କର ଅନୁପସ୍ଥିତି, ପଳାୟନ, ଇସ୍ତଫା କିମ୍ବା ମୃତ୍ୟୁ ପରି ଘଟଣା ବେଳେ ଉପରାଷ୍ଟ୍ରପତି ଦେଶ ଶାସନ ଭାର ନିଜ ହାତକୁ ନେବା କଥା। ଆଉ ଏଇ ଆଧାରରେ ନିଜକୁ ରାଷ୍ଟ୍ରପତି ଭାବରେ ଘୋଷଣା କରିଛନ୍ତି ବୋଲି ଅମରୁଲ୍ଲା କହିଛନ୍ତି। ଆଫଗାନିସ୍ତାନରେ ସ୍ଥିତି ଚିନ୍ତାଜନକ ଥିଲାବେଳେ ସେଠାରେ ଥିବା ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ଜୋରଦାର ପ୍ରୟାସ କରାଯାଉଛି। ଆଜି କାବୁଲରୁ ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ 120 ଜଣ ଭାରତୀୟଙ୍କୁ ଫେରାଇ ଅଣାଯାଇଛି। ଏହି ଭାରତୀୟମାନଙ୍କୁ ନେଇ ବାୟୁସେନାର ବିମାନ ଗୁଜରାଟର ଜାମନଗରରେ ପହଞ୍ଚିଥିଲା। ଆଇଟିବିପି ଯବାନ ଆଉ ଦୂତାବାସ କର୍ମଚାରୀଙ୍କୁ ବାୟୁସେନାର ସ୍ୱତନ୍ତ୍ର ବିମାନରେ ଅଣାଯାଇଛି। ସେହିପରି ବାୟୁସେନାର ଏହି ସ୍ୱତନ୍ତ୍ର ବିମାନରେ ସ୍ୱଦେଶ ଫେରିଛନ୍ତି ଆଫଗାନିସ୍ତାନରେ ଅବସ୍ଥାପିତ ରାଷ୍ଟ୍ରଦୂତ ରୁଦେନ୍ଦ୍ର ଟଣ୍ଡନ। ଏପଟେ ଆଫଗାନିସ୍ତାନର ବର୍ତ୍ତମାନ ସ୍ଥିତିକୁ ନଜର ରଖି କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ଭିସା ନିୟମରେ ପରିବର୍ତ୍ତନ କରାଯାଇଛି। ଏବେ emergency ex mix visa category ତିଆରି କରାଯାଇଛି। ଏହା ମାଧ୍ୟମରେ ଆଫଗାନିସ୍ତାନରୁ ଆସିବାକୁ ଥିବା ଲୋକଙ୍କୁ ଭିସା ମିଳିପାରିବ। ପ୍ରାଥମିକ ପର୍ଯ୍ୟାୟରେ 6 ମାସ ପାଇଁ ଭିସା ପ୍ରଦାନ କରାଯିବ ବୋଲି ସୂଚନା ମିଳିଛି। ଆଫଗାନିସ୍ତାନ ସଙ୍କଟ ମଧ୍ୟରେ ମୁହଁ ଖୋଲିଛନ୍ତି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନ। ଆଫଗାନିସ୍ତାନରୁ ସମ୍ପୂର୍ଣ୍ଣ ସେନା ଅପସାରଣ ନିଷ୍ପତ୍ତିକୁ ଠିକ୍ ବୋଲି କହିଛନ୍ତି ବାଇଡେନ। ଆମେରିକାବାସୀଙ୍କୁ ସମ୍ବୋଧନ କରି ସେ କହିଛନ୍ତି ଯେ ଆଫଗାନିସ୍ତାନରୁ ସେନା ପ୍ରତ୍ୟାହାର ଦାବିରେ ସେ ଏବେ ବି କାୟମ ଅଛନ୍ତି। ଆଫଗାନିସ୍ତାନର ସ୍ଥିତି ପାଇଁ ସେ ପଳାତକ ରାଷ୍ଟ୍ରପତି ଅଶରଫ ଘନିଙ୍କୁ ଦାୟୀ କରିଛନ୍ତି। ଏହା ସହ ବାଇଡେନ କହିଛନ୍ତି, ଯେଉଁ ଉଦ୍ଦେଶ୍ୟରେ ଆମେରିକା ଆଫଗାନିସ୍ତାନ ଆକ୍ରମଣ କରିଥିଲା, ତାହା ସଫଳ ହୋଇଛି। ଆତଙ୍କବାଦୀ ଅଲ କାଏଦା ସଂଗଠନ ସମ୍ପୂର୍ଣ୍ଣ ଭାବେ ନିଶ୍ଚିହ୍ନ ହୋଇଯାଇଛି। ଅଲ କାଏଦା ନେତା ଓସାମା ବିନ୍ ଲାଡେନକୁ ଆମେରିକା ନିପାତ କରିବାରେ ସଫଳ ହୋଇଛି। ତେବେ ଆଫଗାନିସ୍ତାନରେ ଦେଶ ଗଢ଼ିବା ଆମେରିକାର କେବେ ଲକ୍ଷ୍ୟ ନଥିଲା ବୋଲି କହିଛନ୍ତି ଆମେରିକା ରାଷ୍ଟ୍ରପତି। ନିଜ ନିଷ୍ପତ୍ତିକୁ ଠିକ୍ ବୋଲି ଦର୍ଶାଇଛନ୍ତି ଜୋ ବାଇଡେନ। ଆଫଗାନିସ୍ତାନ ଅକ୍ତିଆର କରିବା ପରେ ତାଲିବାନ ନିଜକୁ ନୂଆ ସରକାର ଗଢ଼ିବାରେ ନିୟୋଜିତ କରିଛି। ମାତ୍ର ସାରା ବିଶ୍ୱ ତାଲିବାନକୁ ସହଜରେ ଗ୍ରହଣ କରିପାରୁନାହିଁ। ଏହାରି ଭିତରେ ଫେସବୁକ୍ ତାଲିବାନକୁ ନିଜ ପ୍ଲାଟଫର୍ମରୁ ବ୍ୟାନ୍ କରିଛି। ଫେସବୁକ୍ର ପ୍ରବକ୍ତା କହିଛନ୍ତି, ଆମେରିକା ଆଇନ ଅନୁସାରେ ତାଲିବାନ ଏକ ଆତଙ୍କୀ ସଂଗଠନ। ଫେସବୁକ୍ ନିୟମ ଅନୁସାରେ କୌଣସି ଆତଙ୍କୀ ସଂଗଠନକୁ ତାର ପ୍ଲାଟଫର୍ମରେ ସ୍ଥାନ ଦିଆଯାଏ ନାହିଁ।
ତେଣୁ ତାଲିବାନ କିମ୍ବା ତାହା ସହ ଜଡ଼ିତ କୌଣସି ବି ଆକାଉଣ୍ଟକୁ ଫେସବୁକ୍ ଅନୁମତି ଦେବ ନାହିଁ। ଆଫଗାନିସ୍ତାନର ସ୍ଥାନୀୟ ଭାଷା ଜାଣିଥିବା କିଛି ଲୋକଙ୍କୁ ଫେସବୁକ୍ ନିଯୁକ୍ତି ଦେଇଥିବା କୁହାଯାଇଛି। ଏହି ବ୍ୟକ୍ତିମାନେ ଫେସବୁକ୍ର ପୋଷ୍ଟ ଉପରେ ନଜର ରଖିବେ। ତାଲିବାନ ସମର୍ଥକ କି ତାଲିବାନ ସମ୍ପର୍କିତ କୌଣସି ବି ପୋଷ୍ଟ ଆସିଲେ ତାକୁ ତୁରନ୍ତ ବ୍ୟାନ୍ କରାଯିବ ବୋଲି ଫେସବୁକ୍ ପକ୍ଷରୁ କୁହାଯାଇଛି। ଆଉ 10 ବର୍ଷ ପାଇଁ ଭାରତୀୟ ହକି ଦଳର ପ୍ରାୟୋଜକ ହେବ ଓଡ଼ିଶା। 2033 ଯାଏ ଉଭୟ ପୁରୁଷ ଆଉ ମହିଳା ହକି ଦଳକୁ ଓଡ଼ିଶା ସମର୍ଥନ ଯୋଗାଇବ। ହକି ଟିମ୍କୁ ସମ୍ବର୍ଦ୍ଧିତ କରିବା ଅବସରରେ ଏହି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଅଲିମ୍ପିକ୍ସରେ ଦମଦାର ପ୍ରଦର୍ଶନ କରି ସମସ୍ତଙ୍କର ମନ ଜିଣିଥିବା ଭାରତୀୟ ହକି ଖେଳାଳିମାନେ ଓଡ଼ିଶାରେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସନ୍ଧ୍ୟାରେ ଲୋକସେବା ଭବନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ହକି ଦଳର ଅବଦାନକୁ ଭୂୟସୀ ପ୍ରଶଂସା କରିବା ସହ ଖେଳାଳିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ମୁଖ୍ୟମନ୍ତ୍ରୀ। ହକି ଇଣ୍ଡିଆକୁ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ରାଜ୍ୟ ସରକାର। ଉଭୟ ପୁରୁଷ ଆଉ ମହିଳା ଦଳର ସମସ୍ତଙ୍କୁ 10 ଲକ୍ଷ ଲେଖାଏଁ ଆଉ ସପୋର୍ଟ ଷ୍ଟାଫଙ୍କୁ 5 ଲକ୍ଷ ଲେଖାଏଁ ପୁରସ୍କାର ପ୍ରଦାନ କରାଯାଇଛି। ଏହି ଅବସରରେ ଭାରତୀୟ ଅଲିମ୍ପିକ୍ସ ଆସୋସିଏସନର ମୁଖ୍ୟ ନରିନ୍ଦର ବାତ୍ରା କହିଥିଲେ, ଭାରତରେ ଯେଉଁ କ୍ରୀଡ଼ା ଭିତ୍ତିଭୂମିର ଆବଶ୍ୟକତା ରହିଛି, ତାକୁ ଓଡ଼ିଶା ଆଗୁଆ ଚିନ୍ତା କରି କାର୍ଯ୍ୟକାରୀ କରୁଛି। ହକି ଷ୍ଟାଡିୟମ ଏହାର ସବୁଠାରୁ ବଡ଼ ଉଦାହରଣ। ରାଜ୍ୟରେ ସରି ଆସୁଛି ଦ୍ୱିତୀୟ ଲହର, କିନ୍ତୁ ସମ୍ପୂର୍ଣ୍ଣ ସରିନି ବୋଲି କହିଛନ୍ତି ବରିଷ୍ଠ ଡାକ୍ତର ତଥା ଡିଏମ୍ଇଟି ସିବିକେ ମହାନ୍ତି। ରାଜ୍ୟରେ ଶିଶୁଙ୍କର ସଂକ୍ରମଣ ପିଆଇବି ରିପୋର୍ଟ ଅନୁସାରେ 12% ପାଖାପାଖି ରହୁଛି। ଯେହେତୁ ଯୁବଗୋଷ୍ଠୀ ଆଉ ବୟସ୍କ ବର୍ଗ ସଂକ୍ରମିତ ହୋଇସାରିଛନ୍ତି, ତେଣୁ ଶିଶୁଙ୍କୁ ଅଧିକ ସଂକ୍ରମଣ ହେବାର ଆଶଙ୍କା ରହିଛି। ଯେଉଁ ଶିଶୁ ସଂକ୍ରମିତ ହେଉଛି, ସେମାନେ ବେଶୀ ଗୁରୁତର ହେଉନାହାନ୍ତି। ତେଣୁ ଶିଶୁଙ୍କ ସୁରକ୍ଷା ଲାଗି ଅଧିକ ବ୍ୟବସ୍ଥା କରାଯାଇଛି। ପ୍ରଥମ ଲହର ଆଉ ଦ୍ୱିତୀୟ ଲହରରେ ବି ଛୋଟ ପିଲା ସଂକ୍ରମିତ ହୋଇଥିଲେ। ସରକାର ଦେଇଥିବା ତଥ୍ୟ ଅନୁସାରେ ଗତ 24 ଘଣ୍ଟାରେ ରାଜ୍ୟରେ 96 ଜଣ ଛୋଟ ପିଲା ସଂକ୍ରମିତ ହୋଇଛନ୍ତି। ଗତ 3 ଦିନ ଭିତରେ ରାଜ୍ୟରେ 338 ଛୋଟ ପିଲା ସଂକ୍ରମିତ ହୋଇଛନ୍ତି। ଛୋଟ ପିଲାଙ୍କର ଚିକିତ୍ସା ପାଇଁ ପାଖାପାଖି 3000 ବେଡ୍ ପ୍ରସ୍ତୁତ ରଖାଯାଇଛି। ଦେଶରେ ଦୈନିକ ଟିକାକରଣରେ ରେକର୍ଡ ହୋଇଛି। ଗତ 24 ଘଣ୍ଟାରେ ଦେଶରେ ସବୁଠାରୁ ଅଧିକ ସଂଖ୍ୟକ ଟିକାକରଣ କରାଯାଇଥିବାର କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି। ଗତ 24 ଘଣ୍ଟାରେ 88,13,919 ଜଣ ଟିକା ନେଇଛନ୍ତି। ଦିନକୁ 1 କୋଟି ଟିକାକରଣ ପାଇଁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏହାସହ ଡିସେମ୍ବର ସୁଦ୍ଧା ଦେଶର ସମସ୍ତଙ୍କୁ ଟିକା ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି କେନ୍ଦ୍ର ସରକାର। ପୂର୍ବରୁ ଟିକାର ଅଭାବ ନେଇ ଟିକାକରଣର ବେଗ କମିଯାଇଥିଲା। ତେବେ ଏହି ଟିକା ଅଭାବକୁ ସୁଧାରି ଟିକାକରଣର ବେଗକୁ ବଢ଼ାଇବା ପାଇଁ ଚେଷ୍ଟା କରାଯାଉଛି। ଆସନ୍ତା ଅକ୍ଟୋବର 24 ତାରିଖରେ ହେବ ଭାରତ ପାକ୍ ଟକ୍କର। ଟି-20 ବିଶ୍ୱକପ୍ରେ ମୁହାଁମୁହିଁ ହେବେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏହି ମୁକାବିଲା ସହ ଭାରତ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିବ। ଭାରତ ଆଉ ପାକିସ୍ତାନକୁ ଗ୍ରୁପ୍ 2ରେ ରଖାଯାଇଛି। ଅକ୍ଟୋବର 17ରୁ ଆରମ୍ଭ ଟି-20 ବିଶ୍ୱକପ୍ ଯେତେବେଳେ ଆରମ୍ଭ ହେବା ପାଇଁ ଯାଉଛି, ତାକୁ ନେଇ ଅନେକ ପ୍ରକାରର ଚର୍ଚ୍ଚା ଆରମ୍ଭ ହୋଇଛି। 17ରୁ ଆରମ୍ଭ ହେବ ଏହି ଲିଗ୍ ପର୍ଯ୍ୟାୟ। ଏହାପରେ 23 ତାରିଖରୁ ଗ୍ରୁପ୍ ପର୍ଯ୍ୟାୟର ମୁକାବିଲା ହେବ। ପ୍ରଥମ ସେମିଫାଇନାଲ ନଭେମ୍ବର 10 ଆଉ ଦ୍ୱିତୀୟ ସେମିଫାଇନାଲ 11 ନଭେମ୍ବରରେ ଖେଳାଯିବ। ଦୁଇଟି ସେମିଫାଇନାଲ ପାଇଁ ରିଜର୍ଭ ଡେ ମଧ୍ୟ ରହିଛି। ବିଶ୍ୱକପ୍ର ଫାଇନାଲ ମ୍ୟାଚ୍ ନଭେମ୍ବର 14 ତାରିଖରେ ହେବ। ନଭେମ୍ବର 15କୁ ଫାଇନାଲ ପାଇଁ ରିଜର୍ଭ ଡେ ଭାବରେ ରଖାଯାଇଛି। ବିରାଟ କୋହଲିଙ୍କ ଅଧିନାୟକତ୍ୱରେ ଟିମ୍ ଇଣ୍ଡିଆ 31 ଅକ୍ଟୋବରରେ ନ୍ୟୁଜିଲାଣ୍ଡ ଆଉ ନଭେମ୍ବର 3 ତାରିଖରେ ଆଫଗାନିସ୍ତାନ ସହ ଖେଳିବ। ଭାରତୀୟ ସମୟ ଅନୁସାରେ ରାତି 7ଟା 30ରେ ମ୍ୟାଚ୍ ଆରମ୍ଭ ହେବ।